ଦୁଃଖଦ ଖବରରୁ ଆରପାରିରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ପାରିକର। ଆଜି ତାଙ୍କର ମୃତ୍ୟୁରେ ଭାରତ ରାଜନୀତିରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ପରଲୋକରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ରବିବାର ତାଙ୍କର ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। 63 ବର୍ଷ ବୟସରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପାରିକରଙ୍କ ପରଲୋକ ଏବେ ଦେଶ ରାଜନୀତିରେ ଏକ ବଡ଼ ଶୂନ୍ୟ ସ୍ଥାନ ଛାଡ଼ିଯାଇଛି। ପାରିକରଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ଅନେକ ବରିଷ୍ଠ ନେତା ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି। 13 ଡିସେମ୍ବର 1955ରେ ଜନ୍ମଗ୍ରହଣ କରିଥିଲେ ମନୋହର ପାରିକର। ରାଜନୀତିରେ ରୁଚି ରଖିଥିବା ପାରିକର ଗୋଆରୁ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସନ୍ଧ୍ୟା ସମୟରେ ଆସି ପହଞ୍ଚିଛି, ଆଉ ନାହାନ୍ତି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। କେବଳ ମୁଖ୍ୟମନ୍ତ୍ରୀ ରୂପରେ ନୁହେଁ, ଗୋଟିଏ ଦେଶର ସଚୋଟ ନାଗରିକ ଭାବରେ, ଗୋଟିଏ ଦେଶ ଭକ୍ତ ଭାବରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ବିଭାଗର ମଧ୍ୟ ଯେଉଁ ଗୁରୁ ଦାୟିତ୍ୱ ତୁଲାଇଥିଲେ ମନୋହର ପାରିକର, ଆଜି ସେଇ ମହାନ ବ୍ୟକ୍ତି ଆଉ ଆମ ପାଖରେ ନାହାନ୍ତି। କିଭଳି ଦେଖୁଛନ୍ତି?
ଟାଣୁଆ ଜନନେତାକୁ ହରାଇଛି ଏବଂ ତାଙ୍କର ବିୟୋଗରେ ସମସ୍ତ ବର୍ତ୍ତମାନ ନିର୍ମାଣ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀବୃନ୍ଦ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ସେ ଗୋଆର ସନ୍ ଅଫ the soil ତାଙ୍କୁ କୁହାଯାଉଥିଲା, ଗୋଆର ଗରିବଙ୍କ ମୁଖ୍ୟମନ୍ତ୍ରୀ ତାଙ୍କୁ କୁହାଯାଉଥିଲା, ଗରିବଙ୍କ ନେତା ଭାବରେ ସେ ବହୁତ ପରିଚିତ ଥିଲେ। ଡାଉନ ଟ୍ରେଡନ୍, ଯେଉଁମାନେ ଦଳିତ ପଛୁଆ ବର୍ଗର ଯୋଉ ଜନସାଧାରଣ ସୋସାଇଟି, ତାର ସେ ରିପ୍ରେଜେଣ୍ଟ କରୁଥିଲେ। ସେ ଜଣେ ITI pass, IIT pass out, Mumbai Bombay IIT ସେ ପାସ୍ ଆଉଟ୍ ହେଇଥିଲେ। ଜଣେ ଆଇଆଇଟି ଇଞ୍ଜିନିୟର ହେଇଥିଲେ ମଧ୍ୟ ସେ କୌଣସି ପଦପଦବୀ ସେମିତି ଆଳାୟି କରି ଦେଶ ସେବା, ଜନସେବା, ରାଜନୀତିକୁ ଆପଣେଇ ନେଇଥିଲେ। କିନ୍ତୁ 1983 କି 84 ମସିହାରେ ସେ ଆଇଆଇଟି ପାସ୍ ଆଉଟ୍ କରୁଥିଲେ। ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ, କିନ୍ତୁ ସେ ରାଜନୀତିକୁ ଆପଣେଇ ନେଇଥିଲେ ଏବଂ ଜନସେବାକୁ ଆପଣେଇ ନେଇଥିଲେ ଏବଂ ତାଙ୍କର ଜଣେ ଦୃଢ଼ ସଂଗଠକ ଥିଲେ, ଯୋଉଥିପାଇଁ କି ତାଙ୍କୁ 2014ରୁ ସେ ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ତୁଲାଇଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଭଳି ଗୁରୁତ୍ୱ ମନ୍ତ୍ରଣାଳୟ। କିନ୍ତୁ ସ୍ୱାସ୍ଥ୍ୟ, ହେଲ୍ଥ ତାଙ୍କ ପାଇଁ ଅନୁକୂଳ ନଥିଲା। ସେ ଗତ 3-4 ବର୍ଷ ଥରେ ବିଭିନ୍ନ ପାନକ୍ରିଆଟିକ କ୍ୟାନ୍ସର, ବିଭିନ୍ନ ରୋଗରେ ସଂକ୍ରମିତ ହୋଇଥିଲେ, ଯୋଉଥିପାଇଁ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଭଳିଆ ଗୁରୁ ଦାୟିତ୍ୱ ବୁଝି ବହନ କରିବା ମଧ୍ୟ କିଛି ସମୟ କଷ୍ଟ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଥିବା ଭିତରେ ସେ ମଝିରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଥିପାଇଁ ତାଙ୍କୁ ପୁଣି ଥରେ ଗୋଆ ଫେରି ଆସିବାକୁ ପଡ଼ିଥିଲା। ତା ପୂର୍ବରୁ ସେ ଦୁଇଥର ଗୋଆର ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ଯୋଉ ପୁରା ତୃତୀୟ ଥର ଗୋଆର ମୁଖ୍ୟମନ୍ତ୍ରୀ ଥିଲେ। ସେ ଗୋଆର ଜଣେ ଜନନାୟକ ଭାବେ ସେ ବହୁତ ପରିଚିତ ଏବଂ ଜଣେ ଭଲ ସଂଗଠକ ଥିଲେ ଏବଂ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇଥିଲେ ଏବଂ ଜଣେ ସଚୋଟ ନେତା ଥିଲେ ସେ। ତାଙ୍କ ସମ୍ପର୍କରେ ବିଶେଷ କିଛି ସେମିତି କିଛି ଅଭିଯୋଗ ନଥିଲା। ସେ ଜଣେ ଯୋଉ ଦାୟିତ୍ୱ ନେଉଥିଲେ, ସେ ଦାୟିତ୍ୱ ସୁଚାରୁ ରୂପେ ବହନ କରୁଥିଲେ। ଆଉ ଜଣେ ସଫଳ ପ୍ରଶାସକ, ଦୃଢ଼ ପ୍ରଶାସକ ମଧ୍ୟ ଥିଲେ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଆପଣ କହୁଛନ୍ତି କି ମନୋହର ପାରିକରଙ୍କର କେବଳ ବ୍ୟକ୍ତିଗତ ଯେଉଁ ଜୀବନ ରହିଥିଲା ତାହା କେବଳ ରାଜନୀତିରେ ସୀମିତ ନଥିଲା, ଲୋକଙ୍କର ନିକଟତର ହେଉଥିଲେ, ଲୋକପ୍ରିୟ ନେତା ଥିଲେ ଏବଂ ତା ସହିତ ଅତ୍ୟନ୍ତ ଶାନ୍ତ ସ୍ୱଭାବର ନେତା ଥିଲେ। ନିହାତି ଭାବରେ ଏହା ଗୋଟେ ପ୍ରକାର ବଡ଼ କ୍ଷତି ବୋଲି ଆମେ କହିପାରିବା କି? କେବଳ ବିଜେପି ପାଇଁ ନୁହେଁ, ଆମ ଦେଶର ଗୋଟେ ଅପୂରଣୀୟ କ୍ଷତି ବୋଲି କହିପାରିବା କି?
ହଁ, ନିଶ୍ଚିତ ଭାବେ ତାଙ୍କୁ ଗ୍ରେଟ୍ ସନ୍ ଅଫ ଗୋଆ କୁହାଯାଏ। ଗୋଆର ପୁତ୍ର, ଗୋଆର ଏକଦମ ବହୁତ ପପୁଲାର ସେ। ଆଉ ଗୋଆର ଯୋଉ ବିକାଶ, ଗୋଆର ଯୋଉ ଅର୍ଥନୈତିକ, ଗୋଆର ଜନସାଧାରଣଙ୍କର ସାମାଜିକ ବିକାଶରେ ମନୋହର ପାରିକରଙ୍କର ବହୁତ ଯଥେଷ୍ଟ ଅବଦାନ ଥିଲା। ଗୋଆରେ ବିଶେଷ କରି ଯୋଉ ଡାଉନ ଟ୍ରେଡନ୍ ଦଳିତ ସମ୍ପ୍ରଦାୟର ପଛୁଆ ବର୍ଗର ଲୋକ ଥିଲେ, ତାଙ୍କୁ ଆଗକୁ ଆଣିବାରେ, ତ ମେନ୍ ଷ୍ଟ୍ରିମକୁ ଆଣିବାରେ ପାରିକର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। କାହିଁକିନା ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ସେ ଅନେକ ରିଫର୍ମ, ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି ଗୋଆରେ ଏବଂ ଗୋଆର ଯୋଉ କଲଚର, ଗୋଆର ଯୋଉ ଚଳଣି, ତାକୁ ନେଇ ଭାରତୀୟ ସଂସ୍କୃତି ଭିତରେ ତାଙ୍କର ଯୋଉ ସାମଞ୍ଜସ୍ୟ ଥିଲା, ସେ ନିଶ୍ଚିତ ଭାବରେ ଗୋଆ ପାଇଁ ତ ନିଶ୍ଚିତ ଏକ ବିରାଟ କ୍ଷତି, କିନ୍ତୁ ସମଗ୍ର ଦେଶ ପାଇଁ ବି ଏକ ବଡ କ୍ଷତି।
କେବଳ ସେଇଥିପାଇଁ ଲୋକପ୍ରିୟତା ଯୋଗୁଁ ତାଙ୍କର ଯେଉଁ ନିଚ ସବୁ ବର୍ଗର ଲୋକମାନଙ୍କୁ ଯେଉଁ ଲୋକପ୍ରିୟତା ହେତୁ ନିହାତି ଭାବରେ ଗୋଆରେ ତାଙ୍କର କୁହାଯାଇପାରିବ ଯେଉଁ ତିନିଥର ମୁଖ୍ୟମନ୍ତ୍ରୀର ଟେନ୍ୟୁର ରହିଥିଲା, ତିନିଥର ମୁଖ୍ୟମନ୍ତ୍ରୀର କାର୍ଯ୍ୟକାଳ ରହିଥିଲା, ସେହି ସମୟରେ ମଧ୍ୟ ବିବାଦ ତାଙ୍କ ନାଁରେ ମଧ୍ୟ ଆସିନଥିଲା ବୋଲି ଆମେ କହିପାରିବା ଯାହା।
ହଁ, ସେ 2000ରୁ 2005, 2012ରୁ 2014, ଏବେ ତିନିଥର ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ତାଙ୍କର ମାତ୍ର ବହୁତ ତାଙ୍କୁ ଆମେ ଅକାଳ ବିୟୋଗ କହିପାରିବା ଏଟାକୁ, କାହିଁକିନା ସେ ମାତ୍ର 63 ବର୍ଷ, ରାଜନୀତିରେ 63 ବର୍ଷ କିଛି ନୁହଁ, ମାତ୍ର 63 ବୟସରେ ତାଙ୍କର ବିୟୋଗ ହେଇଛି, ଯାହାକି ପୁରା ଅକାଳ ବିୟୋଗ ଏବଂ ସେଇଥିପାଇଁ ଦେଶର ଏକ ଅପୂରଣୀୟ କ୍ଷତି। କାହିଁକିନା ସିଏ ହୁଏତ ଗୋଆ ପାଇଁ ଆହୁରି କିଛି କରିପାରିଥାନ୍ତେ। ତାଙ୍କର ଗୋଆ ପାଇଁ ସିଏ ଏମିତି ଏପରିକି କହିଥିଲେ ଥରେ, ତାଙ୍କ ଶେଷ ନିଶ୍ୱାସ ଥିଲା ଯେ ସେ ଗୋଆର ସେବା କରିବେ। ତେଣୁ ଗୋଆବାସୀଙ୍କ ପାଇଁ ଏକ ବିରାଟ କ୍ଷତି ଏଇଟା।
ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ମିଶ୍ର ଥିଲେ ଆମର ଏଡିଟର, ନ୍ୟୁଜ୍ ଏଡିଟର, ଆମକୁ ଆମ ସହିତ ଆଲୋଚନା କରୁଥିଲେ। ପରଲୋକରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ମନୋହର ପାରିକର। ଶେଷରେ 63 ବର୍ଷ ବୟସରେ ଆଜି ମନୋହର ପାରିକରଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ମାନସ ଜୟପୁରିଆ। ମାନସ, ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର, ଗୋଟେ ସଚୋଟ ଦେଶଭକ୍ତଙ୍କୁ ଆମେ ହରାଇଛେ।
ନିଶ୍ଚିତ ଭାବରେ ରାଜା, ଦେଖନ୍ତୁ, ଏଇଟା ନିଶ୍ଚିତ ଦେଶର ରାଜନୈତିକ ଇତିହାସ ପାଇଁ, ରାଜନୈତିକ ପରିବେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। କାରଣ ଯେଭଳି ଭାବରେ ମନୋହର ପାରିକରଙ୍କ ଦକ୍ଷତା ଥିଲା, ଯେ ଯେମିତି ବିଚକ୍ଷଣତା ଦେଖେଇଥିଲେ ତାଙ୍କର ବିଭିନ୍ନ ରାଜନୈତିକ କ୍ଷେତ୍ରରେ, ତାଙ୍କର ପରଲୋକ ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଗତ କିଛି ଦିନରୁ ସେ ଅସୁସ୍ଥ ଥିଲେ, ପାନକ୍ରିଆଟିସ୍ ତାଙ୍କର କ୍ୟାନ୍ସର ଥିଲା, ତାଙ୍କୁ ବିଭିନ୍ନ ରୋଗ ଉପଚାର ପାଇଁ ରୋଗର ଉପଚାର କରୁଥିଲେ, ଟ୍ରିଟମେଣ୍ଟ ଚାଲିଥିଲା। ତଥାପି ସେ ତାଙ୍କର କାର୍ଯ୍ୟଦକ୍ଷତାକୁ କାର୍ଯ୍ୟରୁ କେବେ ବିରତ ରହିନଥିଲେ। ଆପଣମାନେ ଦେଖିଥିବେ, ଅନେକ ସମୟରେ ବିଭିନ୍ନ ସମୟରେ ସେ ନାକରେ ତାଙ୍କର ଲାଗୁଥିଲା, ସେ ନାଜାଲ ଏଟା ଲାଗୁଥିଲା, ଲାଗିଥିଲା ମଧ୍ୟ ସେ ଆସିକି ଅଫିସ କାମ କରୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। ଶେଷ ମୁହୂର୍ତ୍ତ, ଶେଷ ସମୟ ପର୍ଯ୍ୟନ୍ତ ସେ ତାଙ୍କର ସମସ୍ତ ଦାୟିତ୍ୱକୁ ସେ ପୁରା ପରଫେକ୍ଟଲି ତୁଲାଇଛନ୍ତି ବୋଲି ଆମେ କହିପାରିବା। ଏବଂ ଯେଭଳି ଭାବରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା, ଗୋଟେ ସାଧାରଣ କର୍ମୀ, ଆରଏସଏସ କର୍ମୀ ଭାବରେ ସେ ପ୍ରଥମେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଆପଣମାନେ ଜାଣିଥିବେ, ମନୋହର ପାରିକର ହେଉଛନ୍ତି ସେ ବ୍ୟକ୍ତି ଯିଏକି ପ୍ରକୃତରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ନାମ ପ୍ରପୋଜାଲ ଦେଇଥିଲେ ନରେନ୍ଦ୍ର ଇଏ ମନୋହର ପାରିକର। 2013 ଯେତେବେଳେ ଇଲେକ୍ସନ ପୂର୍ବରୁ, 2014 ଇଲେକ୍ସନ ପୂର୍ବରୁ 2013 ଯେତେବେଳେ ବିଜେପି ମାନେ କମିଟି ବୈଠକ ଚାଲିଥିଲା, ସେତେବେଳେ କାହାକୁ କରାଯିବ ପ୍ରଧାନମନ୍ତ୍ରୀ ବୋଲି ଯେତେବେଳେ ଆଲୋଚନା ହେଇଥିଲା, ମନୋହର ପାରିକର ହେଉଛନ୍ତି ସେ ବ୍ୟକ୍ତି ଯିଏକି ତାଙ୍କୁ ପ୍ରଥମେ ନାଁ ପ୍ରପୋଜାଲ ଦେଇଥିଲେ କି ନରେନ୍ଦ୍ର ମୋଦିଙ୍କୁ ଆକ୍ଚୁଆଲି କରାଯିବା କଥା ପ୍ରାର୍ଥୀ, ତାଙ୍କ ନାମ ଯଦି ନିଆଯିବ ହୁଏତ ଫାଇଦା ମିଳିବ ବୋଲି କରାଯାଇଥିଲା। ବା ଆପଣ ସମସ୍ତେ ଦେଖିଛନ୍ତି, ତାର ଫାଇଦା ମିଳିଥିଲା ବିଜେପିଙ୍କୁ। ତାପରେ ଯଦି ତାଙ୍କ ରାଜନୈତିକ ଇତିହାସକୁ ଆମେ ଦେଖିବା, ସେ 1994ରେ ଯଦିଓ ପ୍ରଥମ ଥର ପାଇଁ ଗୋଆ ସଂସଦ ମାନେ ବିଧାନସଭା ପାଇଁ ନିର୍ବାଚିତ ହେଇଥିଲେ, ତାପରେ ସେ 1999ରେ କିଛି ଦିନ ପାଇଁ ବିରୋଧୀ ଦଳର ଭୂମିକା ମଧ୍ୟ ତୁଲାଇଥିଲେ। ତାପରେ 2000ରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ 2005 ପର୍ଯ୍ୟନ୍ତ। ଯଦି କହିବା, ତାକୁ ଦୁଇଟା ଫେଜ୍ ଥିଲା ସେତେବେଳେ, 2000 2002 ପର୍ଯ୍ୟନ୍ତ ଗୋଟେ ଫେଜ୍, ତାପରେ 2002ରୁ 2005 ପର୍ଯ୍ୟନ୍ତ ଗୋଟେ ଫେଜ୍ ଥିଲା। ତାପରେ 2012ରୁ 14 ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ 2014 ପରେ ଯେତେବେଳେ ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାର ଗଠନ କଲେ ଏବଂ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ଜାଣିଥିଲେ ମନୋହର ପାରିକରଙ୍କ ଦକ୍ଷତା କଣ, ତାଙ୍କର ବିଚକ୍ଷଣତା କେତେ, ସେ କେଉଁ ଦାୟିତ୍ୱ ସମ୍ଭାଳି ପାରିବେ ଯେହେତୁ ଜାଣିଥିଲେ, ତାଙ୍କୁ ସେ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରକୁ ଆସିବା ପାଇଁ ତାଙ୍କୁ ସେ ଜୋର ଦେଇଥିଲେ ଏବଂ ତାଙ୍କର ଅନୁରୋଧ ରକ୍ଷା କରି, ତାଙ୍କର କଥା ରକ୍ଷା କରି, ନରେନ୍ଦ୍ର ମୋଦିଙ୍କର କଥା ରକ୍ଷା କରି ମନୋହର ପାରିକର ଗୋଆ ମୁଖ୍ୟମନ୍ତ୍ରୀ ପଦ ଛାଡି ଆସିକିରି ଦାୟିତ୍ୱ ନେଇଥିଲେ, ପ୍ରତିରକ୍ଷା ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। ଆପଣ ଜାଣିଥିବେ, ଆମେ ଯେତେବେଳେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ବହୁତ ଗର୍ବ କରୁଛୁ, ଭାରତୀୟ ସେନାବାହିନୀର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସବୁବେଳେ ଭାରତୀୟମାନେ ଗର୍ବ କରନ୍ତି, ସେ ସର୍ଜିକାଲ ଷ୍ଟ୍ରାଇକ୍ ଯେତେବେଳେ ହେଇଥିଲା ସେତେବେଳେ ମନୋହର ପାରିକର ହିଁ ଥିଲେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ, ଦାୟିତ୍ୱ ସମ୍ଭାଳିଥିଲେ ଏବଂ ତାଙ୍କର ମଧ୍ୟ ବହୁତ ବଡ ଭୂମିକା ରହିଥିଲା ସର୍ଜିକାଲ ଷ୍ଟ୍ରାଇକରେ, ଯାହାକି ଭାରତକୁ ବହୁତ ବଡ ସଫଳତା ଦେଇଥିଲା ବୋଲି ଆମେ କହିପାରିବା। କିନ୍ତୁ ପରେ ପରେ ଯେତେବେଳେ 2017ରେ ପୁଣି ଯେତେବେଳେ ବିଜେପିରେ ବିଭିନ୍ନ ନାଟକୀୟ ସ୍ଥିତିରେ କଂଗ୍ରେସ ସଂଖ୍ୟାଧିକ ଥିବା ସତ୍ତ୍ୱେ ବିଜେପି ଯେତେବେଳେ ସରକାର ଗଠନ କରିଲା, ସେତେବେଳେ ପୁଣି ନରେନ୍ଦ୍ର ମୋଦି ନିଜେ ଫିଲ୍ କରିଥିଲେ ଯେ ନାଇଁ, ମନୋହର ପାରିକର ହେଉଛନ୍ତି ସେ ବ୍ୟକ୍ତି ଯିଏକି ଗୋଆକୁ ପ୍ରକୃତରେ ଗୋଟେ ଭଲ ଶାସନ ଦେଇପାରିବେ ଏବଂ ଗୋଆରେ ଗୋଟେ ଭଲ ଶାସନ କରିବା ଯଦି କ୍ଷମତା ରହିଛି ତାହେଲେ ସେଟା ହଉଛି ମନୋହର ପାରିକରଙ୍କର। ତେଣୁ ତାଙ୍କୁ ସେ ପୁଣି ଆଉଥରେ ପଠେଇଥିଲେ ମୁଖ୍ୟମନ୍ତ୍ରୀ, ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆପଣ ଯାଆନ୍ତୁ, ଗୋଆର ଦାୟିତ୍ୱ ସମ୍ଭାଳନ୍ତୁ, ଗୋଆ ହିଁ ଆପଣଙ୍କ ଅଣ୍ଡରରେ ରହିଲେ ହିଁ ନିଶ୍ଚିତ ଭାବରେ ଉନ୍ନତି କରିପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନୁଭବ କରିଥିଲେ। ଆଉ ସବୁଠାରୁ ଆଉ ଗୋଟେ ମାନେ ବଡ କଥା ହଉଛି ରାଜା, ଆପଣ ଜାଣିଥିବେ, ଆଜି ଯେତେବେଳେ ତାଙ୍କର ପରଲୋକ ହେଲା, ମୃତ୍ୟୁ ଘଟିଲା, ନିଜେ ରାଷ୍ଟ୍ରପତି ପ୍ରଥମେ ଘୋଷଣା କରିଛନ୍ତି। ଏହା ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା।
କାରଣ କୌଣସି କମ ରାଜନେତାଙ୍କୁ ସେଭଳି ସୁଯୋଗ ମିଳେ, ଯେଉଁମାନଙ୍କର ରାଜନୈତିକ ଉଚ୍ଚତା, ରାଜନୈତିକ ଉପଲବ୍ଧି ବୋଲି ଯୋଉ ଆମେ କହୁଛୁ, ତାକୁ ସମସ୍ତେ ରିକଗ୍ନିସନ ଦେଇଛନ୍ତି। ମନୋହର ପାରିକର ଗୋଟେ ନିର୍ବିବାଦୀୟ ନେତା ଥିଲେ। ଏମିତି ବି ନୁହଁ ଯେ କେବଳ ଖାଲି ତାଙ୍କର ବିଜେପିରେ ଲୋକପ୍ରିୟ ଥିଲେ, ତାଙ୍କ ବିରୋଧୀ ମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲେ। ଆଉ ସେମାନେ କମନ ମ୍ୟାନ ର ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ମେନଲି କୁହାଯାଉଥିଲା, Chief Minister of a common man। ସେ ସବୁବେଳେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ। ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ, ମାନେ ଦାୟିତ୍ୱ ତୁଲାଉଥିଲେ ମଧ୍ୟ, ସେ ସବୁବେଳେ ସାଧାରଣ ଲୋକଙ୍କ ଭଳି ତାଙ୍କର ବ୍ୟବହାର ଥିଲା। ସାଧାରଣ ଲୋକଙ୍କ ସାଙ୍ଗେ ସେ ମିଶୁଥିଲେ ଏବଂ ଲୋକଙ୍କର ସୁଖ ଦୁଃଖ କେମିତି ସାମିଲ ହେଇପାରିବେ, ତାକୁ କେମିତି ସଲ୍ଭ କରିପାରିବେ, ସେ ଦିଗରେ ତାଙ୍କର ବହୁତ ସବୁବେଳେ ଚେଷ୍ଟା ରହୁଥିଲା। ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ମଧ୍ୟ ସେ ବହୁତ ନିରାଡମ୍ବର ଭାବରେ ମାନେ ପାଳନ କରୁଥିଲେ। ତାଙ୍କର ମାନେ ରହଣି ତାଙ୍କର ବହୁତ ବଡ ଧରଣର ନଥିଲା। ମୁଖ୍ୟମନ୍ତ୍ରୀ ଭାବରେ କୌଣସି ଠାଟ ବାଟ ତାଙ୍କର ନଥିଲା, ଏକଦମ ସାଧାରଣ ଲୋକ ଭଳିଆ ସେ ଚଳୁଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ରାଜନୈତିକ ଆକାଶରେ ଗୋଟେ ନିରାଡମ୍ବର ଜୀବନ ଯାପନ କରୁଥିଲେ, କିନ୍ତୁ ତାଙ୍କର ଉଚ୍ଚତା ବହୁତ ଥିଲା। ତାଙ୍କର ମାନେ ମୃତ୍ୟୁରେ ଆଜି ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ଆମେ ଅପୂରଣୀୟ କ୍ଷତି ଘଟିଲା ବୋଲି ଆମେ କହିପାରିବା, ରାଜା।
ତେବେ ମାନସ, ଆପଣ ଯେଉଁଭଳି କହୁଛନ୍ତି କି ନିରାଡ଼ମ୍ବର ଜୀବନ ବିତାଉଥିଲେ ମନୋହର ପାରିକର, ଆପଣ ଯେଉଁଭଳି କହୁଥିଲେ ଅତି ସାଧାରଣ ଜୀବନଯାପନ କରୁଥିଲେ, ଯେଉଁଭଳି ଭାବରେ ଗୋଆର ରାଜରାସ୍ତାରେ ମଧ୍ୟ ସ୍କୁଟର ଚଲେଇ ଆସିବାର ମଧ୍ୟ ଦୃଶ୍ୟ ମଧ୍ୟ ଲୋକମାନେ ଦେଖିଛନ୍ତି ଏବଂ ସେ ଖୋଦ୍ ବିଧାନସଭାକୁ ସ୍ଲିପର ଆସନ୍ତି ଏବଂ ଲୋକମାନଙ୍କ ସହିତ କଥା ହୁଅନ୍ତି, ଅତି ଲୋକପ୍ରିୟ ନେତା ଥିଲେ ମନୋହର ପାରିକର। ତେବେ ମାନସ, କ'ଣ ଅଧିକ ସୂଚନା ରହିଛି, କେତେବେଳେ ମନୋହର ପାରିକରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଛି ସୂଚନା?
ଦେଖନ୍ତୁ ରାଜା, ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତା ପୂର୍ବରୁ ଯାହା ଅଛି ବିଧିବିଧାନ, ତାଙ୍କ ଶେଷ ଦର୍ଶନ ପାଇଁ ରଖାଯିବ ତାଙ୍କୁ ଗୋଆରେ ଏବଂ ସମସ୍ତେ ତାଙ୍କ ଶୁଭେଚ୍ଛୁ, ତାଙ୍କ ରାଜନୈତିକ ବନ୍ଧୁମାନେ, ପରିବାରଜନ ଯେତିକି ବି ଅଛନ୍ତି, ସମସ୍ତେ ଆସିକି ତାଙ୍କୁ ଶେଷ ଦର୍ଶନ କରିବା ପରେ ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ତାକୁ ନେଇକରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଶୋକ ପ୍ରକାଶ କରିଛନ୍ତି ତାଙ୍କ ମୃତ୍ୟୁ। କାରଣ ସେମାନେ ସମସ୍ତେ ଜାଣିଥିଲେ ଯେ ମନୋହର ପାରିକର ଗୋଟେ ଦକ୍ଷ ରାଜନେତା ଥିଲେ ଏବଂ ସମସ୍ତଙ୍କର ଲୋକପ୍ରିୟ ନେତା ଭାବରେ ଯେତିକି ପ୍ରସିଦ୍ଧି ପାଇଥିଲେ, ଯେତିକି ପରିଚିତି ପାଇଥିଲେ, ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ତାଙ୍କ ଗ୍ରହଣୀୟତା ସେ ଅନୁସାରେ ଥିଲା। ତାଙ୍କର ପ୍ରତିପକ୍ଷ ଦଳ କୁହନ୍ତୁ କିମ୍ବା ତାଙ୍କ ନିଜ ଦଳ କୁହନ୍ତୁ, ସମସ୍ତଙ୍କ ପାଇଁ ସେ ଗୋଟେ ଅତି ପ୍ରିୟ ପରିଚିତ ନେତା ଥିଲେ। ତେଣୁ ସେଥିପାଇଁ ତାଙ୍କର ଆସନ୍ତାକାଲି ସମସ୍ତ ଯେତିକି ପ୍ରୋସିଜିଓର ଆମର ଯେତିକି ଅଛି, ସବୁ ପ୍ରୋସିଜିଓର ପାଳନ କରିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଗୋଆରେ ହିଁ କରାଯିବ। ଏବଂ ତାଙ୍କୁ ଦଳୀୟ କର୍ମୀମାନେ ହେଲା କିମ୍ବା ଅନ୍ୟମାନେ ହେଲା, ଶୁଭେଚ୍ଛୁ ହେଲା, ସମସ୍ତଙ୍କର ଶେଷ ଦର୍ଶନ କରିବା ପରେ ହିଁ ଆସନ୍ତାକାଲି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଆଲୋଚନା କରିଥିବାରୁ। ପରଲୋକରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ଧରି ପାନକ୍ରିଆଟିକ୍ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ଏବଂ ଆଜି 63 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଏପରିକି ବିରୋଧୀ ଦଳର ନେତାମାନେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ନିଜର ଗୋଟେ ବଳିଷ୍ଠ ନେତା, ରାଜନେତା, ଲୋକପ୍ରିୟ ନେତା, ଗୋଟେ ଶାନ୍ତି ସ୍ୱଭାବର ରାଜନେତାଙ୍କୁ ଆଜି ହରାଇଛି ସାରା ଦେଶ।